ଏଇ ରିପୋର୍ଟ ହିଁ ପ୍ରମାଣ କରୁଛି ଯେ ଗୁରୁଦେବ ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ଛୁଆଙ୍କ ବାପା ବିଷ୍ଣୁ ପାହାଡ଼ ସିଂ।
ମୋ ବିଷ୍ଣୁ ମରିନି, ସିଏ ବଞ୍ଚିଛି ଆଉ ସିଏ ମୋ ପାଖକୁ ଫେରି ଆସିଛି। ମୋ ବିଷ୍ଣୁ ଫେରି ଆସିଛି।
ଏବେ ତ ମୁଁ ତମକୁ ମାମା ବୋଲି ଡାକିପାରିବି ନା? ନା ତମ ମନରେ ଆଉ କିଛି ସନ୍ଦେହ ଅଛି?
କିନ୍ତୁ ଆମ ମନରେ କୌଣସି ସନ୍ଦେହ ନାହିଁ ଆଉ ଭବାନୀ ଦେବୀ। କେବଳ ଆମେ ନୁହଁ, ପବ୍ଲିକ ବି ଏହାକୁ ଗ୍ରହଣ କରିସାରିଲେଣି। ଯଦି ପ୍ରିୟା ମ୍ୟାଡ଼ାମଙ୍କ ଝିଅଙ୍କ ସହିତ ୟାଙ୍କର ଡିଏନ୍ଏ ମ୍ୟାଚ୍ କରିସାରିଛି, ତେବେ ଆଉ କୌଣସି ପ୍ରମାଣ ଦରକାର ନାହିଁ। ଲୋକମାନେ ଆମ ଚ୍ୟାନେଲକୁ ଫୋନ୍ କରି କହୁଛନ୍ତି କି ସେମାନଙ୍କ ପ୍ରିୟ ନେତ୍ରୀ ପ୍ରିୟା ପାହାଡ଼ ସିଂ କେବେ ବି ସେମାନଙ୍କୁ ମିଛ କହିବେନି।
ଆପଣଙ୍କର ମୋ ଉପରେ ଥିବା ଏ ବିଶ୍ୱାସ ଦେଖି ମୋତେ ସତରେ ବହୁତ ଖୁସି ଲାଗିଲା।
ଦୁନିଆ ଆଖିରେ ଇଏ ହେଉଛନ୍ତି ବିଷ୍ଣୁର ମା, କିନ୍ତୁ ପ୍ରକୃତରେ ସିଏ ହେଉଛି ଭବାନୀଙ୍କର ଭଉଣୀ। ଯଦି ବି କେଶବ ପ୍ରକୃତରେ ବିଷ୍ଣୁ ହେଇଥାଏ, ତାପରେ ବି ତା ଡିଏନ୍ଏ ୟାଙ୍କ ସହିତ ମ୍ୟାଚ୍ କରିବନି, ଯାହାଦ୍ୱାରା ଏକଥା ବି ପ୍ରମାଣ ହେଇଯିବ ଯେ ପ୍ରିୟା ସମସ୍ତଙ୍କୁ ମିଛ କହିଛି, ଯେଉଁଟା ତା ଇମେଜ ଉପରେ ବହୁତ ପ୍ରଭାବ ପକେଇବ। ଏହାଦ୍ୱାରା ଏତେ ଦିନ ପରେ ମୁଁ ପ୍ରିୟା ପାହାଡ଼ ସିଂଙ୍କୁ ଗୋଟେ ଲଢ଼େଇରେ ହରେଇ ପାରିବି। ଜନସାଧାରଣମାନେ ଏକଥାକୁ ସହଜରେ ଗ୍ରହଣ କରିପାରନ୍ତି, କିନ୍ତୁ ମୁଁ ଏ କଥାକୁ ମାନିବିନି। ଦେଖନ୍ତୁ ଭାଇମାନେ, ଆପଣ ଯାହା ବି କହୁଛନ୍ତି ସେସବୁ ସତ। ଡିଏନ୍ଏ ଟେଷ୍ଟ ପରେ ଆଉ ପ୍ରମାଣ ଦରକାର ନାହିଁ, କିନ୍ତୁ ଡିଏନ୍ଏ ଟେଷ୍ଟ ତ ଫର୍ଜରୀ ହେଇପାରେ।
ଆପଣ ବିଶ୍ୱାସ ନ କଲେ ବି ଏଇଟା ହିଁ ହେଉଛି ସତ ଦଣ୍ଡପାଣି ବାବୁ। ଆଉ ଯଦି ଆପଣ ଏ ରିପୋର୍ଟକୁ ମିଛ ବୋଲି କହୁଛନ୍ତି, ନିଜେ ଥରେ ଇନଭେଷ୍ଟିଗେସନ କରେଇ ଦେଇପାରନ୍ତି।
ଇନଭେଷ୍ଟିଗେଟ୍ କରିବା ଦରକାର ନାହିଁ, ଆଉ ଥରେ ଡିଏନ୍ଏ ଟେଷ୍ଟ ହବ, କିନ୍ତୁ ଏଥର ବଂଶ ସହିତ ନୁହେଁ, ଭବାନୀ ଦେବୀଙ୍କ ସହିତ। ଯଦି ବାପା ଆଉ ଝିଅର ଡିଏନ୍ଏ ମ୍ୟାଚ୍ କରିପାରୁଛି, ତାହେଲେ ମା ଆଉ ପୁଅର ତ ମ୍ୟାଚ୍ ହେବ ନା?
କିନ୍ତୁ
ଠିକ୍ ଅଛି, ଆଉ ଗୋଟେ ଡିଏନ୍ଏ ଟେଷ୍ଟ ନିଶ୍ଚୟ ହବ। ଖାଲି ମୋ ମା ଭବାନୀ ପାହାଡ଼ ସିଂଙ୍କ ସହିତ ନୁହେଁ, ମୋ ବାବାଙ୍କ ସହିତ ମଧ୍ୟ ମୋ ଡିଏନ୍ଏ ଟେଷ୍ଟ ହବ।